ଯେତେବେଳେ ଆମେ ମାର୍କେଟ ଯାଇଥାଉ, ପ୍ରାୟତଃ ମାର୍କେଟରୁ ନଡ଼ିଆ କିଣିକିନା ଆଣିଥାଉ, କିନ୍ତୁ ନଡ଼ିଆର କିଛି ବି ଏତେ ୟୁଜ୍ କରିପାରୁନଥାଉ। ନଡ଼ିଆ ଏମିତି ଘରେ ରହିକି ଶୁଖି ଯାଇଥାଏ। ତ ଥରେ ଆପଣମାନେ ଖାଲି ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ଆମର ତିନିଟା ସାମଗ୍ରୀରେ ବନିଯିବ ଏକଦମ କ୍ରିମି କୋକୋନଟ୍ ବା ନଡ଼ିଆର ପୁଡ଼ିଂ। ଆଇସ୍କ୍ରିମ୍ଠୁ ଆହୁରି ବି ସୁନ୍ଦର, ଆହୁରି ଜେଲି ଭାବରେ ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ବହୁତ ସହଜ, ଇଜି ଅଛି। ଏଇ ଟାଇପ୍ର ବନେଇକିନା ଏଥରକ ହୋଲିରେ ନିହାତି ଖାଆନ୍ତୁ। ବହୁତ ସୁନ୍ଦର, ବହୁତ ସଫ୍ଟ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ଜେଲି ଭାବରେ ରେଡ଼ି ହେଇଯାଇଛି। ତ ପିଲାମାନେ ଥରେ ଖାଇଲେ ମାନେ ବାର ବାର ବନେଇବା ପାଇଁକା କହିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେତେ ସଫ୍ଟ କ୍ରିମି ଭାବରେ ରେଡ଼ି ହେଇଯାଇଛି ଆମର ନଡ଼ିଆ ପୁଡ଼ିଂ। ଆଇସ୍କ୍ରିମ୍ଠୁ ଆହୁରି ବି ଟେଷ୍ଟି ଲାଗିବ। ବହୁତ ସୁନ୍ଦର ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି ଗୋଟେ ନଡ଼ିଆକୁ ଏମିତି ବାଡ଼େଇକି ଛୋଟ ଛୋଟ କରି କାଟିକିନା ନେଇଯାଇଛି। ତ ଆକୁ ଆମେ ଏବେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ତା ନଡ଼ିଆର ଯେଉଁ ରସ, ତା ମିଲ୍କ ବାହାର କରିଦେବା ଏବେ। ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିକିନା ତା ଯେତିକ ବି କ୍ଷୀର ଅଛି, ମିଲ୍କ ଅଛି, ଏଇ ଟାଇପ୍ର ବାହାର କରିଦିଅନ୍ତୁ। ବହୁତ ସୁନ୍ଦର, ହେଲ୍ଦି ମଧ୍ୟ ଅଛି। ଏଥରକ ହୋଲିରେ ନିହାତି ୟାକୁ ଟ୍ରାଏ କରନ୍ତୁ। ତ ଏଇ ଟାଇପ୍ର ଆମେ ସବୁତକ ଏମିତି ଛାଣିକିନା ସବୁତକ ନଡ଼ିଆର ଯେଉଁ ରସ ବାହାର କରିଦେବା। ତାର ଯେଉଁ ଖଦଡ଼ା ଅଂଶ ରହୁଛି, ତାକୁ ମଧ୍ୟ ଫୋପାଡ଼ନ୍ତୁନି, ତାକୁ ମଧ୍ୟ ଲଡ଼ୁ କରି, ହାଲୁଆ କରି ଖାଇପାରିବେ। ତ ମୁଁ ଏଠି ଚିନି ଦେଇଦେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦିଅନ୍ତୁ। ତ ମୁଁ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଇଛି। ଏଇ ଟାଇପ୍ର ବଢ଼ିଆ ସେ ଗୋଳେଇ ଦିଅନ୍ତୁ, କିଛି ବି ଯେମିତି ଲମ୍ପସ୍ ଯେମିତି ନ ରହିବ। ତ ପ୍ରଥମେ ଆମେ ୟାକୁ ଏମିତି ପ୍ରିପେୟାର କରିନେବା। ଚିନି ଆଉ କର୍ଣ୍ଣଫ୍ଲାୱାରକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ତାପରେ ଗ୍ୟାସ୍ରେ ନେଇକି ବସେଇ ଦିଅନ୍ତୁ। ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକିନା ଏଇ ଟାଇପ୍ର 10ରୁ 15 ମିନିଟ୍ ପାଇଁ ଏମିତି ବଢ଼ିଆ ସେ ଗୋଳେଇ ନିଅନ୍ତୁ, ଯେମିତିକି ଆମର କର୍ଣ୍ଣଫ୍ଲାୱାର ନହେଲେ ତଳେ ବସିଯିବ। ଦେଖିବେ, ଧୀରେ ଧୀରେ ଗୋଳେଇଲା ପରେ ଏଇ ଟାଇପ୍ର ଗାଢ଼ା ହେଇଯିବ। ଏଇ ଟାଇପ୍ର ବଢ଼ିଆ ସେ ଏମିତି କରିନିଅନ୍ତୁ, ତଳେ ଯେମିତି ଟିକେ ନ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ଗାଢ଼ା ହେଇଗଲାଣି। ତ ଆମର ରେଡ଼ି ହେଇଗଲା ପୁଡ଼ିଂ ପାଇଁକା କ୍ରିମ୍। ଏଇ ଟାଇପ୍ର ମଝିରେ ମଝିରେ ବଢ଼ିଆ ସେ ଗୋଳେଇ ନିଅନ୍ତୁ। ଏଇ ଟାଇପ୍ର ଯେମିତି ଗାଢ଼ା ହେଇଯିବ। କିଛି ସମୟ ଗ୍ୟାସ୍ଟି ବନ୍ଦ କରିଦିଅନ୍ତୁ, କିଛି ସମୟ ଥଣ୍ଡା ହେବା ଲାଗି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ଏକଦମ ଥଣ୍ଡା ହେଇଗଲାଣି। ତ ମୁଁ ଏଇଠି ଗୋଟେ ଜାଗାରେ କାଢ଼ି ଦେଉଛି। ଆପଣ ଯେକୌଣସି ସେପ୍ ଦେବା ଲାଗି ଚାହୁଁଥିବେ ଦେଇପାରିବେ। ପ୍ଲାଷ୍ଟିକ୍ ବାୱେଲ୍ ହେଉ, କାଚର ବାୱେଲ୍ ହେଉ, ଯେକୌଣସି ଗ୍ଲାସ୍ ହେଉ, ଆଇସ୍କ୍ରିମ୍ ବାୱେଲ୍ ହେଉ, ଯେକୌଣସି ଇଏରେ ଦେଇପାରିବେ। ତ ମୁଁ ୟାକୁ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁକା ରଖିଦେଇଥିଲି। ଆମର ଏକଦମ ସେଟ୍ ହେଇଯାଇଛି। ଏମିତି ଚିଲ୍ ଖାଇଥିଲେ ବହୁତ ବଢ଼ିଆ ଲାଗିଥାଏ, ଥଣ୍ଡା ଥଣ୍ଡା ଲାଗିଥାଏ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଜେଲି ଆମର ରେଡ଼ି ହେଇଯାଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ବହୁତ ୟମି ଥିଲା। ଆପଣ ଚାହିଁଲେ ମଧ୍ୟ ଏଥିରେ କିଛି ଇଲାଇଚି ଦେଇପାରିବେ। ଉପରେ ଏମିତି ଗାର୍ନିସିଂ କରିବା ପାଇଁକା ମୁଁ କିଛି ଶୁଖା ନଡ଼ିଆର ଦେଇଦେଇଛି କୋରିକିନା। ଆପଣ ଚାହିଁଲେ ଏଥିରେ କେଶର ଦେଇପାରିବେ, ନହେଲେ ମିଲ୍କ ପାଉଡ଼ର ମଧ୍ୟ ଉପରେ ଦେଇକିନା ନେଇପାରିବେ। ତ ମୁଁ ଏଠି କିଛି ପିସ୍ତାଚିଓକୁ ଏମିତି ଗାର୍ନିସ୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଆମର ଜେଲି ରେଡ଼ି ହେଇଯାଇଛି। ତ ଏଥରକ ହୋଲିରେ ନିହାତି ଟ୍ରାଏ କରନ୍ତୁ। ପିଲାମାନଙ୍କୁ ମଧ୍ୟ ଏଇ ଟାଇପ୍ର ବନେଇକିନା ଦିଅନ୍ତୁ। ଖାଅ, ପିଅ, ମୌଜ କର। ହାପି ହୋଲି।